ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କ'ଣ? ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ଫଣ୍ଡେ, କିନ୍ତୁ ଆମର ଫଣ୍ଡେ ଟୋଟାଲି ନୁହଁ, କାରଣ ପାଗ ବହୁତ ଖରାପ କରିଛି। ତ ଏଇ ପାଗରେ କ'ଣ ବି ଆଉ ଫନ୍ କିଛି ନାହିଁ। ତ ଯାହା ଘରେ ରହିକି ଯାହା କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ସ୍ପେଶାଲ୍ ଆଉ ୟୁନିକ୍ ରେସିପି ସେୟାର କରିବି, ଠିକ୍ ଅଛି? ତ ଆଜି ପୁରା ରେସିପିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିକାର ରେସିପି ନିହାତି ଭଲ ଲାଗିବ। ତ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛି, ତ ଦେଖିବେ କ'ଣ କେମିତି କରୁଛି କ'ଣ ନାହିଁ। ଦେଖନ୍ତୁ ପୁରା ଭିଡ଼ିଓ। ତ କେମିତି କ'ଣ ଆଜିକାର ଭିଡ଼ିଓ ଆପଣମାନଙ୍କୁ ଲାଗିବ, ତ ସେଇଟା ଦେଖିଲା ପରେ ହିଁ ଆପଣମାନେ କହିବେ। ଜାଣିଛି, ଜାଣିଛି, ଠିକ୍ ଅଛି, କିନ୍ତୁ ଦେଖି ସାରିଲା ପରେ ତ କହିପାରିବେ ନା କି କେମିତି କ'ଣ ଲାଗିଲା। ତ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିବ ତ ନିହାତି ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମୁଁ ଯେବେ ବି ନୂଆ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଆସିଯିବ। ତ ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ କ'ଣ କରୁଛି କ'ଣ ନାହିଁ ଦେଖିବା ଆଉ, ଠିକ୍ ଅଛି, ଚାଲନ୍ତୁ। ଆଜି ମୁଁ ବନାଉଛି all in one biryani, okay? ତ ସେଥିରେ ସବୁ ଭେଜିଟେବୁଲ୍ ବି ଥିବ, ତା ସହିତ ଆଳୁ ଥିବ ଏବଂ ମୁଁ ଆଳୁକୁ ସିଝେଇକି ରଖିଛି, ତା ସହିତ ଅଣ୍ଡା ଦେବା, ଠିକ୍ ଅଛି? ତ ସବୁ ଜିନିଷ ଆଜି ଗୋଟେ ହିଁ ବିରିୟାନୀରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଏଠି ମୁଁ ବିରିୟାନୀ ପାଇଁ ଯେଉଁ ଫ୍ରାଏଡ଼୍ ଅନିଅନ୍ ଦରକାର ତାକୁ ବି କରିକି ରଖିଦେଇଛି। ତ ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ମୁଁ ଏଇ ତେଲରେ ପିଆଜ ଭାଜିଥିଲି, ତ ଆଉ ସବୁ ପରିବାକୁ ବି ଏଥିରେ ଭାଜି ନେବା ଗୋଟେ ଗୋଟେ କରିକି। ଗାଜର। ତ ମୁଁ ଏପଟେ ବିରିୟାନୀ ଚାଉଳ ନେଇକି ବିରିୟାନୀ ପାଇଁ ଚାଉଳ ବସେଇ ଦେଇଛି। ତାପରେ ଏଥିରେ ଦେବା ବିନ୍ସ। ସବୁତକ ଟିକେ ବଡ଼ ବଡ଼ କାଟିଛି, ଛୋଟ କିଛି ଦରକାର ନାହିଁ ଏଥିରେ, ଟିକେ ବଡ଼ ହେଲେ ହିଁ ଭଲ ଲାଗିବ। ତାପରେ ଏଥିରେ ଫୁଲକୋବି ଦେବା। ଚାଉଳ ଫୁଟିଲାଣି ଏବେ, ତ ଏଠି ଏବେ ଲୁଣ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ଦେଇଛି, ସେଇ ହିସାବରେ ମୁଁ ଲୁଣ ଦେଲି। ଆପଣ କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ, ଠିକ୍ ଅଛି? କାରଣ ଏବେଠୁ ଦେଇଦେଲେ କ'ଣ ହେବ କି ପୁରା ଚାଉଳ ଭିତରେ ଲୁଣ ପଶିବ, ପରେ ଦେଲେ ଏତେ ଭଲ ଲାଗିବନି। ଇଏ ହେଇଗଲାଣି, ତ ଏବେ ୟାକୁ ବାହାର କରିନେବା। ଖାଲି ଫୁଲକୋବିକୁ ବାହାର କରିବା, ତାପରେ ସେଠି ସିମଲା ମିର୍ଚ ଆଡ଼୍ କରିଦେବା, କାରଣ ଫୁଲକୋବି ଅଧିକା ସିଝିଯିବ ନା, ତ ସେଥିପାଇଁ। ତାକୁ ବି ଖାଲି ଅଳ୍ପ ଭାଜିବେ, ଇଏ ବି ବେଶୀ ସିଝିଗଲେ ଭଲ ଲାଗିବନି। ଖାଲି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାପରେ ୟାକୁ ବାହାର କରିନେବା। ଏଠି ମୋର ସବୁ ଭେଜିଟେବୁଲ୍ ଭଜା ହେଇଯାଇଛି, ଏବେ ଅଣ୍ଡାକୁ ଭାଜିଦେବା। ଏଠି ଆମର ଅଣ୍ଡା ବି ହେଇଯାଇଛି, ଏବେ ଆଳୁକୁ ଫ୍ରାଏ କରିନେବା। ସେଇ ତେଲରେ ଏବେ ଆଳୁକୁ ବି ଫ୍ରାଏ କରିନେବା। ମୁଁ ଆଳୁକୁ ପ୍ରଥମରୁ ସିଝେଇକି ରଖିଥିଲି, ଏବେ ତାକୁ ଟିକେ ଫ୍ରାଏ କରିଦେବା। ଏଠି ଆମ ଆଳୁ ବି ଫ୍ରାଏ ହେଇଯାଇଛି। ଏଇଠି ମୁଁ ଗୋଟେ ଅଣ୍ଡାର ଭୁଜିଆ ବନେଇ ଦେଉଛି, କାରଣ ଇଏ ଯେତେବେଳେ ବିରିୟାନୀରେ ପଡ଼ିବ ନା, ତ ପାଟିରେ ଲାଗିଲେ ଟିକେ ଟିକେ ଭଲ ଲାଗିବ। ସେଥିପାଇଁ ୟାକୁ ଏବେ ଭୁଜିଆ ବନେଇଦେବା। ଏବେ ଗୋଟେ କଡ଼େଇରେ ମୁଁ ତେଲ ଟିକେ ନେଉଛି, କାରଣ ସେ ପରିବାର ଅଣ୍ଡାକୁ ମିଶେଇ ଗୋଟେ ଗ୍ରେଭି ତିଆରି କରିବା। ପିଆଜ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ ଏଥିରେ ଟମାଟୋ ଦେଇଦେବା। ଆମର ଏଠି ଟମାଟୋ ପିଆଜ ପୁରା ହେଇଯାଇଛି, ତ ଏଥିରେ ମାନେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ୟାକୁ ଏବେ ଭଲକି କଷି ନେବା, ତା'ର ଯେତେ ପର୍ଯ୍ୟନ୍ତ କଞ୍ଚା ଗନ୍ଧଟା ନ ଯାଇଛି ମସଲାର। ଆମର ମସଲା ହେଇ ଆସିଲାଣି, ତ ଏଥିରେ ଟିକେ ଦହି ଦେବା। ଆପଣ ସ୍ୱାଦ ହିସାବରେ ଦେବେ, କାରଣ ଟମାଟୋ ବି ଦିଆହେଇଛି, ଦେଖିକି ଦହି ଦେବେ, ବେଶୀ ଏମିତି ଖଟା ନ ହେଇଯାଏ। ମୁଁ ଏଠି 3 ଚାମଚ ପାଖାପାଖି ଦହି ଦେଇଛି। ଭଲ କି ଏବେ କଷି ନେବା। ଏବେ ଆମ ମସଲା ପୁରାପୁରି ହେଇଗଲାଣି, ତ ଏବେ ଏଥିରେ ସବୁ ପରିବା, ଅଣ୍ଡା ସବୁକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା କିଛି ଆଡ଼୍ କରିଦେଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଇଏ ଏବେ ହେଇଗଲାଣି, ତ ଏଠି ମୁଁ ଦମ୍ ଦେବି। ଆଜି ଏଇଥିରେ ଦମ୍ ଦେବି, ଟିକେ ବଡ଼ ଜାଗା ନେବେ। ତ ମୁଁ ଏଥିରେ ଏବେ ଫାର୍ଷ୍ଟ ଘିଅ ମାଲିସ କରିଦେବି, ତାପରେ ବନେଇବା। ତ ଏଥିରେ ଏବେ ମୁଁ ପୁରା ଭଲ ଭାବରେ ଘିଅ ମାଲିସ କରିଦେଇଛି। ଏବେ ଏଥିରେ ମାନେ ଆମର ଇଏ ବିରିୟାନୀ ଚାଉଳର ଆଉ ୟାର ଲେୟାରିଂ କରିବା, ଠିକ୍ ଅଛି। ତ ମୁଁ ଏଠି ପୁରା ଇଭେନଲି ସ୍ପ୍ରେଡ଼୍ କରିଦେଇଛି। ୟା ଉପରେ ଆମେ ଯେଉଁ ଗ୍ରେଭିକୁ ତିଆରି କରୁଛୁ ତାକୁ ଏବେ ଦେଇଦେବୁ। ତ ୟାକୁ ବି ସ୍ପ୍ରେଡ଼୍ କରିଦେଲି। ପୁଣି ୟା ଉପରେ ଆଉ ଗୋଟେ ଚାଉଳର ଲେୟାର କରିଦେବା। ଗୋଟା ଗରମ ମସଲା ନା, ତ ସିଏ ପାଟିକୁ ଆସିଲେ ଜମା ଭଲ ଲାଗିବନି, ପାଇଁ ତାକୁ ଫୋପାଡ଼ି ଦେଲି। ଏବେ ଆଉ ଥରେ ଲେୟାର କରିଦେବା। ତ ଏବେ ଏଠି ଯେଉଁ ଅଣ୍ଡା ଭୁଜିଆ ବନେଇକି ରଖିଥିଲେ ତାକୁ ଏବେ ସ୍ପ୍ରେଡ଼୍ କରିଦେବା। ତାପରେ ଫ୍ରାଏଡ଼୍ ଅନିଅନ୍ ଯେଉଁ ତାକୁ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ସ୍ପ୍ରେଡ଼୍ କରିଦେବା। ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଏବେ କରିଦେବା। ଲେୟାର ଭାତରେ ଦେଇଦେଇଛି। ୟା ଉପରେ ଏବେ ଖାଲି ଫ୍ରାଏଡ଼୍ ଅନିଅନ୍ ଆଉ ଧନିଆ ପତ୍ର ଯିବ। ଏଠି ଏବେ ଟିକେ ବିରିୟାନୀ ମସଲା ଦେଇଦେବା। ଖାଲି ଟିକେ କଲର୍ ପାଇଁ ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଲି। ମୁଁ ଏଠି ଗରମ ପାଣିରେ, ହାଫ୍ କପ୍ ଗରମ ପାଣିରେ 1ରୁ 2 ପିଞ୍ଚ ହେବ ପାଖାପାଖି ଫୁଡ଼୍ କଲର୍ ମିକ୍ସ କରିକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ୟାକୁ ପୁରା ସ୍କିପ୍ କରିପାରିବେ। ମୁଁ ବାସ୍ ଟିକେ ଭଲ ଦେଖାଯିବ, କଲରଫୁଲ୍ ଦେଖାହେବ, ସେଥିପାଇଁ ଦେଇଛି। ତ ୟାକୁ ଏବେ 7ରୁ 10 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଦମ୍ରେ ବସାଇଦେବା। ତ ଆମ ବିରିୟାନୀ ଡନ୍। ତ ଏବେ ଦେଖିବା କ'ଣ ହେଇଛି। ୱାଓ, କେମିତି ଦେଖାହେଉଛି ମୋର ଆଜିର ଏ ଭେଜ୍ ଆଉ ନନ୍ଭେଜ୍ ମିକ୍ସ ବାଲା ବିରିୟାନୀ। ତ ଆପଣମାନେ ନିହାତି ଟ୍ରାଏ କରିବେ। ଏଇଟା ହେଉଛି ଆମ ରାଇତା ଆଉ ଇଏ ହେଉଛି ଆମ ବିରିୟାନୀ। ନିହାତି ଟ୍ରାଏ କରିକି ମୋତେ ନିହାତି ଜଣେଇବେ ଯେ ଆପଣମାନଙ୍କୁ ଆଜିର ମୋର ଏ ରେସିପି କେମିତି ଲାଗିଲା। ତ ଠିକ୍ ଅଛି, ଆମେ ଚାଲିଲୁ ଲଞ୍ଚ ପାଇଁ। ତ ଆପଣମାନେ ବି ବନେଇକି ଖାଆନ୍ତୁ। ତ ଏବେ ରାତି ବହୁତ ହେଇଗଲାଣି। ତ ଆଜି ଯାହା ମାନେ ଦିନ ଯାକ ଯାହା ବି କଲି, ଯାହା ବି କରିଛି, କାରଣ ବେଶୀ କିଛି ତ କରିନି, କୁଆଡ଼େ ଆମେ ଯାଇ ବି ନଥିଲୁ ବାହାରକୁ। ତ ଯାହା ଯେତିକି ଆପଣମାନଙ୍କ ସହିତ ସେୟାର କରିଛି, ଯାହା ବି କରିଛି ଆପଣମାନଙ୍କ ସହିତ ପୁରା ହିଁ ସେୟାର କରିଦେଲି। ତ ଆଉ ବେଶୀ କିଛି ସେମିତି ସ୍ପେଶାଲ୍ କିଛି କରିନଥିଲି। ତ ସେଥିପାଇଁ ଆଜି ଏକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।